ଏଇ ପ୍ରେମ ପାଇଁ ଅନେକ ଲେଲା ମଜନୁ, କେଦାର ଗୌରୀ, ଅନେକ ରୋମିଓ ଜୁଲିଏଟ୍ ବହୁତ ମରିଛନ୍ତି। ଏ ପ୍ରେମ ମରେ ନାହିଁ, ମଣିଷ ମରିଯାଏ। ପୃଥିବୀରେ ପୃଥିବୀ ସେମିତି ଥାଏ ଏବଂ ଲୋକମାନେ ଆନ୍ତି ଯାଆନ୍ତି, ସମସ୍ତେ ସମୟ ଅନୁସାରେ ମରିଯାଆନ୍ତି। ଏଠି ମୁଁ ଆଉ ଜଣଙ୍କର ପ୍ରେମ କାହାଣୀକୁ କହିବି। ସିଏ ରେଭେନ୍ସାରେ ପଢ଼ୁଥିବା ରାହୁଲ ଲଭ୍ କରୁଥିଲା ଗୋଟାଏ ରାନୀ ବୋଲି ଗୋଟାଏ ଝିଅକୁ। ପରସ୍ପର ସାଇକୋଲୋଜି ଅନର୍ସ ନେଇ ପଢ଼ୁଥିଲେ। ଦୁହେଁ ଦୁଇ ଜଣଙ୍କ ସାଇକୋଲୋଜିକୁ ବହୁତ ଭଲ ବୁଝୁଥିଲେ। ରାହୁଲ ଆସି ସାଙ୍ଗମାନଙ୍କ ସହିତ ଆସି ସବୁବେଳେ କହେ ତାର ପ୍ରେମିକା କଥା। ସେ କହେ ପରସ୍ପର ପରସ୍ପରକୁ କେତେ ଭଲ ପାଆନ୍ତି ଏବଂ ସେମାନେ ଦୁହେଁ ମ୍ୟାରେଜ୍ କରିବେ ବୋଲି। କିନ୍ତୁ ରାହୁଲର ଅନ୍ୟ ସାଙ୍ଗସାଥିମାନେ, ଯେଉଁମାନେ ଦେବ, ଅକୁ, ସେମାନେ ସମସ୍ତେ କହନ୍ତି, ନା, ତୁ ହଠାତ୍ ଜଣକୁ ଏମିତି ଜଜ୍ କରିବା ଠିକ୍ ହେବ ନାହିଁ। ତାର ମନର କଥା, ଅନ୍ତରର କଥାକୁ ଜାଣିସାରିଲା ପରେ ତୁ ଅନ୍ୟମାନଙ୍କୁ ଆସିକି କହିବୁ କିମ୍ବା ପ୍ରଘଟ କରିବୁ। କିନ୍ତୁ ରାହୁଲ ସେସବୁକୁ ଧ୍ୟାନ ନ ଦେଇ, ସାଙ୍ଗମାନଙ୍କର କଥାକୁ ଧ୍ୟାନ ନ ଦେଇ ସେ ପ୍ରେମ ଆକାଶରେ ଉଡ଼ି ବୁଲିଲା, ଉଡ଼ି ବୁଲିଲା ରାନୀକୁ ନେଇ। ଯେତେବେଳେ ରାହୁଲ ପ୍ଲାନିଂ କଲା ତାକୁ ବାହା ହେବ ବୋଲି, ତାକୁ କହିଥିଲା, କହିଲା, ତୁମେ ପଳେଇ ଆସିବ, ଆମେ ଘର ଛାଡ଼ି ପଳେଇଯିବା, ଆମ ପରିବାରରେ କେହି କାହାକୁ ରାଜି ହେଉନାହାନ୍ତି। ରାନୀ ଘର ଲୋକ ମଧ୍ୟ ବିବାହଘର ପାଇଁ ରାଜି ହେଉନାହାନ୍ତି, ରାହୁଲ ଘର ଲୋକ ମଧ୍ୟ ରାଜି ହେଉନାହାନ୍ତି। ରାହୁଲ ବାପା ମାଆଙ୍କର ଗୋଟିଏ ବୋଲି ପୁଅ। ସେଠୁ କ'ଣ ହେଲା ନା, ଯେହେତୁ ରାହୁଲ ସବୁ କଲେଜ ସାରା, ସବୁ ଡିପାର୍ଟମେଣ୍ଟ ସାରା ସମସ୍ତଙ୍କୁ କହିଦେଇଛି ରାନୀକୁ ଭଲ ପାଏ ବୋଲି, ସିଏ କ'ଣ କରିବ? ତାକୁ ଦିନେ କହିଥିଲା, ତୁମେ ପଳେଇ ଆସିବ, ଆମେ ପଳେଇବା। ହଠାତ୍ କ'ଣ ହେଲା ନା, ସିଏ ଯାଇଛି ତା ଦୁଇ ତିନି ଜଣ ସାଙ୍ଗକୁ, ଦେବକୁ, ହିତୁକୁ, ଅକୁକୁ ଗୋଟେ ବୋଲେରୋରେ ନେଇକି ଯାଇଛି ଏବଂ ରାନୀକୁ କହିଛି, ତୁମେ ଘର ଛାଡ଼ି ପଳେଇ ଆସିବ, ଆସିଲେ ଆମେ ପଳେଇଯିବା, ମନ୍ଦିରରେ ବାହା ହେଇଯିବା। ସେଠୁ ରାତି ପ୍ରାୟ 1 ହେବ, ସେମାନେ ବାହାରିଲେ। ଚାରିଜଣ ସାଙ୍ଗ ବାହାରିଲେ ରାନୀ ଘର ଘରକୁ। ରାନୀ ଘର ଘରକୁ ବାରମ୍ବାର ଫୋନ୍ ଯାଉଥାଏ ରାନୀ ପାଖକୁ। ରାନୀ କହୁଥାଏ, ହଁ, ମୁଁ ରେଡ଼ି ହେଉଛି, ଯିବି। ସାଙ୍ଗେ ସାଙ୍ଗେ ସେଇ ରାନୀର ଆଉ ଗୋଟେ ସାଙ୍ଗ ତାଙ୍କ ଘର ପାଖରେ ଥିଲା, ସିଏ ହେଉଛି ପ୍ରିୟା। ପ୍ରିୟା ରାନୀକୁ ବୁଝାଇଲା ଯେ, କହିଲା, ଦେଖ, ତୁ ଯଦି ରାହୁଲ ସାଙ୍ଗରେ ଚାଲିଯିବୁ, ତାହେଲେ ତୋ ବାପା ମାଆଙ୍କ ଅବସ୍ଥା କ'ଣ ହେବ? ତୋ ବାପା ମା' ସୁଇସାଇଡ଼୍ କରିଦେବେ, ଆତ୍ମହତ୍ୟା କରିଦେବେ, ମରିଯିବେ ତୋ ବିନା। ତୁ ଏ ଭୁଲ କରନି। ଯେଉଁଠି ବାପା ମା' ରାଜି ହେଉନାହାନ୍ତି, ସେଇଠି ତୁ ଜମାରୁ ମ୍ୟାରେଜ୍ କରନି। ସେଇଠୁ ଏକଥା କହିଲା। ଏପଟେ ରାହୁଲ ତିନି ଚାରି ଜଣ ସାଙ୍ଗଙ୍କୁ ଧରି ମାନେ ବାହାରି ପଡ଼ିଥାଏ ରାନୀକୁ ନେଇ ଆସି ମନ୍ଦିରରେ ବାହା ହେବା ପାଇଁ। ଯେତେବେଳେ ଗାଡ଼ି ପାଖ, ତାଙ୍କ ଘର ପାଖକୁ ଯାଇଛନ୍ତି, ରାନୀ ଘର ପାଖକୁ, ରାନୀକୁ ଫୋନ୍ କଲେ, ରାନୀ ଆଉ ଆସିଲା ନାହିଁ। ରାନୀ ଆଉ ଆସିଲା ନାହିଁ। କହିଲା, ନା, ମୁଁ ତୁମକୁ ବିବାହ କରିପାରିବିନି, ମୁଁ ଯିବି ନାହିଁ। ସେଇଠୁ ସେ ଝିଅଟି ଘର ଭିତରେ ରହିଗଲା ଏବଂ ମୋବାଇଲ ସୁଇଚ୍ ଅଫ୍ କରିଦେଲା। ତାପରେ ଏପଟେ ପଳେଇ ଆସିଲେ। ଯେତେବେଳେ ଦେଖିଲେ ରାହୁଲ ସେଇ ଯେଉଁ ସାଙ୍ଗମାନଙ୍କୁ ନେଇକି ଯାଇଥିଲା, ସାଙ୍ଗମାନେ ତାକୁ କହିଲେ, ତୁ ହା ହା ହା, ତୁ କହୁଥିଲୁ ତୁ କାଳେ ସେମାନେ ତାକୁ ବହୁତ ଭଲ ପାଉ, ସିଏ ତୋତେ ଭଲ ପାଏ, ଏଇଆ ହେଲା ତୋର ଭଲ ପାଇବାର ପ୍ରମାଣ? ସିଏ କହିଥିଲା ଆସିବ ବୋଲି, କାହିଁ ତ ଆସିଲାନି, ସିଏ ତୋତେ ବାହା ହେବନି, ତମେ ସବୁ ଟାଇମ୍ ପାସ୍ ପାଇଁ ପ୍ରେମ କରୁଥିଲ। ଏହା କହିଲା। କହିଲା ପରେ ସେଠୁ ସେ ବହୁତ ଭାଙ୍ଗି ପଡ଼ିଲା। ରାହୁଲ ଭାଙ୍ଗି ପଡ଼ିଲା, କ'ଣ କରିବ କିଛି ଜାଣିପାରିଲା। କହିଲା, ହଉ ଠିକ୍ ଅଛି। ତାକୁ କିନ୍ତୁ ରାହୁଲର ସାଙ୍ଗ ଦେବ ବୁଝାଇଥାଏ, କହିଲା, ହଁ, ଜୀବନରେ ଅନେକ ଯିବେ ଆଉ ଆସିବେ, ଏମିତି ପ୍ରେମ କାହାଣୀ ଘଟିଛି ଆଉ ଭାଙ୍ଗିଛି, ତୁ ମନ ଦୁଃଖ କରନି, ଆଉ ବାପା ମାଆଙ୍କ ଇଚ୍ଛାରେ ଯେଉଁଠି ହେଲେ ବାହା ହେଇଯିବୁ। ସେ କଥା ଚୁପଚାପ ଶୁଣୁଥାଏ। ତାପରେ ସେମାନେ ନେଇ ଆସିଲେ, ମଦ୍ୟପାନ କରିବା ପାଇଁ ନେଇ ଆସିଲେ ମେନସନ୍ ହାଉସ୍ ଏବଂ RS ନେଇ ଆସିଲେ। ରମ୍ର ନିଶାରେ ସମସ୍ତେ ମସଗୁଲ ଥିଲେ।
ମସଗୁଲ ଥାଇ ତାକୁ ବୁଝେଇଲେ, କହିଲେ, ଦେଖ ଦେଖ ରାହୁଲ, ଝିଅ ତ ଗଲାଣି, ଯିଏ ଗଲାଣି ଗଲାଣି, ତୁ ଏବେ ମନ ଦୁଃଖ କରନି, ଚାଲ ଆମେ ସମସ୍ତେ ନିଜ ନିଜ ଘରକୁ ପଳେଇ ଯିବା। ସେଇଠୁ ତିନି ସାଙ୍ଗ ନିଜ ନିଜ ଘରକୁ ପଳେଇଲେ ଏବଂ ରାହୁଲ ପଳେଇ ଆସିଲା ନିଜ ଘରକୁ ଏବଂ ନିଜ ଘର ରୁମ୍ ଭିତରେ ନିଜେ ଆତ୍ମହତ୍ୟା କରିଦେଲା। ଫ୍ୟାନ୍ରେ ସୁଇସାଇଡ଼, ଫ୍ୟାନ୍ରେ ଆତ୍ମହତ୍ୟା କରିଦେଲା, ଦଉଡ଼ି ଦେଇଦେଲା ସେ। ସେଇଠୁ ସରିଗଲା। ସକାଳୁକୁ ହେଲା ବେଳକୁ ରାହୁଲ ମରିଯାଇଛି। ବାପା ମାଆଙ୍କର ଗୋଟିଏ ବୋଲି ଅଲିଅଳ ପୁଅ ମରିଯାଇଛି। ଏମିତି ପ୍ରେମରେ ବହୁତ ଲୋକ ମରିଛନ୍ତି। ହେଲା, ପ୍ରେମ ନୁହେଁ ନିଜେ ନିଜ ଜୀବନକୁ ହାରିଦେବା। ପ୍ରେମରେ ଯଦି ତୁମେ ଭୋଗ ସର୍ବସ୍ୱ ନ ହୋଇ ତ୍ୟାଗ ସର୍ବସ୍ୱ ହେବ ଏବଂ ଅନ୍ୟର ଉନ୍ନତି ଏବଂ ସୁଖ କାମନା କରିପାରିବ, ତାହେଲେ ତୁମେ ନିଶ୍ଚିତ ମାନେ ପ୍ରେମର ପୂଜାରୀ ହେଇପାରିବ। ପ୍ରେମର ରାସ୍ତାରେ ଚାଲିବା ଏତେ ସହଜ ନୁହଁ। ପ୍ରେମ ନୁହେଁ ଗୋଲାପ ଶେଯ। ପ୍ରେମ ବେଳେବେଳେ କଣ୍ଟା, ବେଳେବେଳେ ଫୁଲ, ବେଳେବେଳେ ପଥର, ରାସ୍ତାରେ କେତେ କ'ଣ ଆସିବ। ଏଇ ଯେଉଁ ରାହୁଲ ଆଜି ଆତ୍ମହତ୍ୟା କରିଦେଲା, ତାହା ପ୍ରେମର ପରିଣତି ଠିକ୍ ହୋଇନାହିଁ।